ଦେଖନ୍ତୁ, ଆମ ବଡ ବୋଉ ଘୋରା ଘୋରି ଶାଗ କରିବ। ଦେଖ କଣ ସବୁ ଯୋଗାଡ଼ କରିଛି। ତେଲ ଆମର ପକେଇ ସାରିଲାଣି, କଣ ହବ ତ ମୁଁ ଜାଣି। ଇଏ କି ଶାଗ ଗୁରା ସବୁ? ଏଇଟା ଖୁଦୁରୁ ନାଉଟିଆ।
ହଁ।
ଆଉ ଇଏ ହଉଛି କଖାରୁ ଡଙ୍କ।
ଓ ଗୋରିଖିଆ ଗୋରିଖିଆ ପତର।
ଆଉ ଇଏ ପୋଇ ପତ୍ର ସବୁ ମିଶିକି ସବୁ ଧୁଆ ହେଇକି ପଡିବ ତା ଦେହରେ।
ହଁ।
ସେ ତାକୁ ପାଣି ଦେଇ ଦେଇ ଫୁଟେଇ ଦେଲା, ତାପରେ ଶାଗ ପକେଇଦେଲ।
ହୁଁ।
ତାକୁ କଣ ହବ? ଘୋରା ହବ।
ସେ ସିଝିଗଲେ ଘୋରା ହବ। ଯାଇ ଚୁନା କରିଦେ ସେଇଠୁ ମୁଁ ଆସିବୁ ଘରୁ ଟିକେ ବୁଲି।
ଦେଖନ୍ତୁ, ଘୋରା ହେଇସାରିଲା ପରେ ବିରିର ଯାଇକି ଭଜା ହେଇକି ଚୁନା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ତା ଦେହରେ ପଡ଼ିକି ଗୋଳା ହେଇକି ଘୋଣ୍ଟା ହବ, ଘୋରା ହବ, ତା ସହିତ ମିଶିବ। ଦେଖନ୍ତୁ, ରସୁଣକୁ ଛେଚା ହେଇକି ଥୁଆ ହେଇଥିଲା, ସେ ଘୋରା ଘୋରି ଶାଗରେ ଆମେ ଏବେ ପକେଇବା। ତା ସହିତ ଆଜି ଘୋରା ଘୋରି ଶାଗ ଅଛି, ଆଜି ଖାଇବ ତ?
ଖାଦ୍ୟ। ମୋର ବେଷ୍ଟ ଖାଦ୍ୟ।
ଶାଗ ପୁରା ପ୍ରିୟ ଖାଦ୍ୟ ପୁରା ଘୋରା ଘୋରି ଶାଗ। ସୁନ୍ଦର ଦେଖାଯାଉଛି ଶାଗଟି, ଘୋରା ଘୋରି ଶାଗ। ଶାଗ ଖାଇଲେ ଦେହ ପାଇଁ ପୁରା ହିତ।